ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା। ଆଜି ଆକ୍ଚୁଆଲି ମୋ ଘରେ କେହି ନାହାନ୍ତି, କାହିଁକିନା ମୋ ବାପା ମା ଯାଇଛନ୍ତି ବୁଲିବା ପାଇଁ। ମୋ ପାଖରେ ଏବେ ଗୋଟେ ଲୋକକୁ ଛାଡ଼ିକି ଯାଇଛନ୍ତି, ସିଏ ହେଉଛି ମୋ ଆଈ। ସିଏ ଆସିଛି କ'ଣ ପାଇଁ? ମୋତେ ରୋଷେଇ କରି ଖାଇବା ପାଇଁ ଦେବ, କାହିଁକିନା ଘରର ମାଲିକ ଏବେ ମୁଁ। ତ ସିଏ ଏବେ ରନ୍ଧାରନ୍ଧି ଚାଲିଛି। ସେ ସାଇଡ଼୍ରେ ତ ଭାତ ବସିଛି ଆଉ ଏଠି ମାଛ ରନ୍ଧା ଚାଲିଛି। ଆଉ ନେକ୍ସଟ ଅପଡ଼େଟ୍ ଦେଉଥିବି, କାହିଁକିନା ରନ୍ଧାରନ୍ଧି ଶିଖିବା ପାଇଁ ପଡ଼ିବ। ଛୁଆମାନେ ଯାଇକି ବାହାରେ କାମ କରିବ, ଘରେ ତ ସବୁ ବସିକି ଖାଇବେ। ତ ଆମେ ଯାଇକି ବାହାରେ କାମ କରିବା, ତ ସେଥିପାଇଁ ରନ୍ଧା ଫନ୍ଧା କେମିତି କରିବ, ମାଛ ଫାଛ ଭାଜିବ, ସେଗୁଡ଼ା ସବୁ ଦେଖିବ। ଆଉ ଠିକ୍ ଅଛି, ଆଗକୁ ମାଡ଼ି ଚାଲ। ଆଉ ତ ଏବେ ମାଛ ପକା ଚାଲିଛି। ଆହା ହା ହା, ବାସ୍ନାଟା ଆଉ ଟିକେ ପରେ ଏବେ। ଏଇଟା ମୁଁ ଖାଲି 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 ଗୋଟେ କହିଦେନି। ଆଉ ମୋ ଆଈ ଏଭଳିଆ ରୋଷେଇ କରିବ, ତମ ବୋପା ଯୋଉ 14 ବର୍ଷ ଛଡ଼ା କେହି ଖାଇନଥିବ, କାହିଁକିନା ଏଭଳିଆ ଟେଷ୍ଟ ଲାଗିବ, ତମେ କହିପାରିବ ସେଇଟା କ'ଣ ରନ୍ଧା ହେଇଛି। ମାନେ ଭଲ ରାନ୍ଧିବ, ତମେ ବୁଝିପାରିବନି କ'ଣ ରନ୍ଧା ହେଇଛି। ତାକୁ ରୋଷେଇଆକୁ ଯାଇ ପଚାରିବ କ'ଣ ରନ୍ଧା ହେଇଛି, ତାପରେ ଯାଇକି ତମେ ବୁଝିବ ଯେ ହଁ, ଏହା ରନ୍ଧା ହେଇଛି। ତ ହଉ, ତାପରେ ଚାଲ ଦେଖିବା। ଆଉ ଏଇଟା ହେଉଛି ସୋରିଷ, ତାକୁ ଗୁଣ୍ଡି କରି ରଖାହେଇଛି, କାହିଁକି ନା ଇଏ ବୁଢ଼ୀ ତା କମର ବେଣ୍ଡ ହେଇଛି ହେଲା, ସେ ବେଲ୍ଟ ପିନ୍ଧିକି ସବୁ କାମ କରୁଛି। ଏ ତା ହସଟା ବେଳେ ଦେଖ ହେଲା। ତ ସିଏ ଏବେ ତାକୁ ସେ ସୋରିଷ ବାଟିକି ତା ଝିଅ ଦେଇକି ଯାଇଛି। ସିଏ ଏବେ ଏଇସବୁ ଜିନିଷ ସବୁ କରୁଛି। ଆଉ କେତେ ଭଲ ଭଲ କଣ୍ଟେଣ୍ଟ ବନେଇ ଭାଇ, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କର ହେଲା। ବୁଢ଼ୀ ତ ଘର ଭିତରେ ରହିଲା, ମୋର ଏବେ ଭାଇ ସବୁ କାମ। ଯେଭଳିଆ ଏ ଯେଉଁ ଗାଈ ଗୋରୁ ସବୁ ରହିଲେ, ଗାଈ ତ ଏବେ ଯାଇଛି ଚରିବା ପାଇଁ, ୟାକୁ ଖାଇବା ଦେବା ସବୁ ଏବେ ମୋର। ସବୁ ଏ ଘରଟା ଯଦି ମୋର ବି, ତାହେଲେ ଏ ସବୁ କାମ ମୋର। ଏ ମୋ ମା ଲୁଗା ଶୁଖାଇଛି, ତାକୁ ବି ଉଠିବା କାମ ମୋର। ଆଉ କ'ଣ କହିବି ଭାଇ, ଏବେ ଦଶଟା ଟିକେ 2-3 ଦିନ ଖରାପ ପଡ଼ିବ। ଆଉ ତ ମୁଁ ଏବେ ପୁରା ଗାଧି ବୁଧାଇକି ପୁରା ରେଡ଼ି ହେଲା। ଆଜି ଏବେ କ'ଣ କରିବା? ଏବେ ଆକ୍ଚୁଆଲି ଖାଇବା। ତ ଭାତ ପୁରା ରେଡ଼ି ହେଇକି ପୁରା ଅଛି। ଏଠି ବୁଢ଼ୀ ଖାଇବା ପାଇଁ ବାଢ଼ୁଛି। ଆଉ ଆଜିର ଏ ବ୍ଲଗ୍ଟା ବନେଇବାର କାରଣ, ମୋ ବାପା ଯେଉଁ ନାହାନ୍ତି ସେଇଥିପାଇଁ ବନଉଛି। ଆଉ ଯଦି ବାପା ଥାନ୍ତେ, ସେତେବେଳକୁ ଦି କନମଳିଆ ଗୋଟେ ବସିଥାନ୍ତେ। ତ ଆଜି ସେଇଥିପାଇଁ ଯାହା 2-3 ଦିନ ବ୍ଲଗ୍ ଫ୍ଲଗ୍ ବନେଇକି ପୁରା ଅପଲୋଡ଼ କରିଦେବି। ଏଠି ଆମେ ଟିଭି ଫିଭି ଦେଖିବା, ଆଉ ଫ୍ୟାନ୍ ଫ୍ୟାନ୍ ଚଲେଇକି ଆରାମସେ ବସିକି ଖାଇବା। ଆଉ ଠିକ୍ ଅଛି, ଆଉ ଦେଖା ହବ, ଦେଖ, ଆଉ ଟିକେ ପରେ ଯାଉଛି ଅପଡ଼େଟ୍। ତ ଏବେ ମୋର କାମ ହେଉଛି କୁହ୍ନାଣ୍ଡି ଦେବି ଗାଈକି। ଏବେ କୁହ୍ନାଣ୍ଡି ଦିଆଯିବ। କେମିତି ଦିଆଯିବ ଦେଖ, କାମ ଗୁଡ଼ାକ ମୋ ପାଖକୁ ଶିଖ। ଦି ହାତରେ ଧରିବା ପାଇଁ ପଡ଼ିବ ବୋଧେ।
I've been thinking about myself today, thinking how I changed, how I really don't care if
ତ ଏଇଭଳିଆ କାମ ଦାମ କରିବା ପାଇଁ ପଡ଼ୁଛି।